ନିରଞ୍ଜନ, ଆଶା ତ ଥିଲା ଯେ ହାଇ ସ୍କୋରିଂ ମ୍ୟାଚ୍ ହେବ, କିନ୍ତୁ ଇଏ ଅହମ୍ମଦାବାଦ ଷ୍ଟାଡିୟମ ଏବଂ 241 ରନ୍ର ଟାର୍ଗେଟ, ତା ଭିତରେ ପ୍ରଥମ ୱିକେଟ୍ ମଧ୍ୟ ଅଷ୍ଟ୍ରେଲିଆର ଯାଇଛି। ତ କ୍ରିକେଟ ଫ୍ୟାନ୍ ଆମେ ଆପଣଙ୍କ ପଛପଟେ ଦେଖିପାରୁଛୁ ଅନେକ ରହିଛନ୍ତି, ଯଦିଓ ପରିବେଶ ଟିକେ ଏଠି ଶାନ୍ତ ରହିଛି, ହୁଏତ ଅଧିକା ୱିକେଟ୍ ପଡ଼ିଲେ ଇଏ ପରିବେଶ ଚଳଚଞ୍ଚଳ ହେବାକୁ ବେଶୀ ସମୟ ଲାଗିବନି ନିରଞ୍ଜନ।
ପୂଜା, ନିଶ୍ଚିତ ଭାବରେ ଦେଖନ୍ତୁ, ଫାଇନାଲରେ ଟିମ୍ ଇଣ୍ଡିଆ ଠାରୁ ଯୋଉ ବିଶାଳ ରନ୍ ସ୍କୋର ଆଶା କରାଯାଉଥିଲା, କ୍ରିକେଟ ଫ୍ୟାନ୍ ମାନେ ଆଶା କରୁଥିଲେ, କିନ୍ତୁ ଯଦିଓ 240 ରନ୍ରେ ସୀମିତ ରହିଲା ଭାରତ, ତଥାପି ଫ୍ୟାନ୍ ମାନଙ୍କର ବିଶ୍ୱାସ ଆଉ ଭରସା ରହିଛି ଟିମ୍ ଇଣ୍ଡିଆ ବୋଲରଙ୍କ ଉପରେ ଯେ ଟିମ୍ ଇଣ୍ଡିଆର ବୋଲର ଯୋଉମାନେ ରହିଛନ୍ତି, ମହମ୍ମଦ ସାମି କୁହନ୍ତୁ, ବୁମରା କୁହନ୍ତୁ, ସିରାଜ କୁହନ୍ତୁ, ଜାଡେଜା କୁହନ୍ତୁ, କୁଲଦୀପ ଯାଦବ କଥା କୁହନ୍ତୁ, ଏମାନଙ୍କ ଉପରେ ଭରସା ରହିଛି। ଏବଂ ପ୍ରଥମ ୱିକେଟଟି ମହମ୍ମଦ ସାମି ଯେତେବେଳେ ଆସିଥିଲେ, ପ୍ରଥମ ୱିକେଟଟି ଅକ୍ତିଆର କରିଥିଲେ। ସେଇଥିପାଇଁ ଟିଭି ସାମ୍ନାରେ ଏପର୍ଯ୍ୟନ୍ତ ଦର୍ଶକଙ୍କର ବା ଫ୍ୟାନ୍ ମାନଙ୍କର କମି ନାହିଁ। ସମସ୍ତେ ବିଶ୍ୱାସ ଆଉ ଭରସା ରଖିକି ବସିଛନ୍ତି ଯେ ଟିମ୍ ଇଣ୍ଡିଆ ଆଜି ୱାର୍ଲଡ କପ୍ ନେବ, ପୁଣି ୱାର୍ଲଡ କପ୍ ନେବ, ବୋଲର ମାନେ ଜିତେଇବେ। ତ କିଛି ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା ନେବା। ଗୋଟେ ୱିକେଟ ଯାଇଛି, ଭରସା ଅଛି, ବିଶ୍ୱାସ ଅଛି, ବୋଲର ମାନେ କରିକି ଦେଖେଇବେ?
बिल्कुल, हाँ, जीतेगा इंडिया, बॉलर से पूरा भरोसा है।
कौन कौन स्ट्राइक कर सकता है?
शामी पक्का।
जी, आज माहौल बहुत गर्म भी लग रहा है, लेकिन इंशाअल्लाह मैच जीतेगा तो सिर्फ इंडिया ही जीतेगा।
कौन स्ट्राइक कर सकता है बॉलिंग में? शामी, बुमराह?
कौन? सामी, हम लोग का टीम का सामी।
आज का मैच ତ ବହୁତ ଇମ୍ପୋର୍ଟାଣ୍ଟ है। ଆଜି ରହିଲା ଆମର ଶେଷ ପରୀକ୍ଷା। ଯେତେ ଦିନ ହେଲା ଖେଳୁଛନ୍ତି, 140 କୋଟି ଲୋକଙ୍କର ଆଜି ହେଲା ସମସ୍ତଙ୍କର ପ୍ରାର୍ଥନା ରହିବ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ଦୁଆ ରହିବ କି ଯେମିତି ହେଲେ ଆଜି ମ୍ୟାଚଟା ଜିତୁ।
ବିଶ୍ୱାସ ଭରସା ଅଛି ଭାରତୀୟ ବୋଲରଙ୍କ ଉପରେ?
ମାନେ କଣ, ମାନେ 100%। ଆମେ ଯେବେଠୁ ଖେଳ ଦେଖିବା ଷ୍ଟାର୍ଟ କରିଛୁ, କେବେ ମଧ୍ୟ ଏବେ ପର୍ଯ୍ୟନ୍ତ ଆମେ ଏତେ ବଡ ମ୍ୟାଚ୍ ଦେଖିନି। ଆଜି ଏଇ ମ୍ୟାଚଟା ପୁରା 140 କୋଟି ଭାରତବାସୀଙ୍କ ପାଇଁ ଗୋଟେ କଣ କହିବା, ଗୋଟେ ନିଆରା ଅନୁଭୂତି ହେବ ବୋଧେ। ଆଗାମୀ 10-20 ବର୍ଷ ପର୍ଯ୍ୟନ୍ତ ବୋଧେ ଏମିତି ଖେଳ ବୋଧେ କେହି ଆଉ ଦେଖେଇ ପାରିବେନି।
ଫ୍ୟାନ୍ ମାନଙ୍କର ବିଶ୍ୱାସ ଆଉ ଭରସା ଅଛି। ପୂଜା, ଆପଣଙ୍କୁ କହିବି, ଯେତେବେଳେ ଟିମ୍ ଇଣ୍ଡିଆ ଗୋଟାଏ ପରେ ଗୋଟାଏ ୱିକେଟ ହରାଇ ବସିଥିଲା, ସେମିତି ଭାରତୀୟ ବୋଲର ମାନେ ଯଦି ଅଷ୍ଟ୍ରେଲିଆକୁ 50ରୁ 80 ଭିତରେ ଯଦି 5ଟି ୱିକେଟ ବାହାର କରିନିଅନ୍ତି, ତାହେଲେ ଅଷ୍ଟ୍ରେଲିଆ ଦଳ ପ୍ରେସରରେ ରହିବ। ଏବଂ ଏଇଥିପାଇଁ ବିଶ୍ୱାସ ଅଛି ଭାରତୀୟ ବୋଲରଙ୍କ ଉପରେ। ଯେତେବେଳେ ବିଶ୍ୱକପ୍ ଆରମ୍ଭ ହୋଇଥିଲା, ପ୍ରଥମ ମ୍ୟାଚରେ, ପ୍ରଥମ ଲିଗ୍ ମ୍ୟାଚରେ ଅଷ୍ଟ୍ରେଲିଆକୁ ଭାରତୀୟ ବୋଲରମାନେ 199 ରନରେ ସୀମିତ ରଖିଥିଲେ ଏବଂ ସାଉଥ ଆଫ୍ରିକା ବିପକ୍ଷରେ ମଧ୍ୟ ଯଦି ଦେଖିବେ, ଲିଗ୍ ମ୍ୟାଚରେ ଅଷ୍ଟ୍ରେଲିଆ 177 ରନରେ ଅଲ୍ ଆଉଟ୍ ହେଇସାରିଥିଲା।
ନିରଞ୍ଜନ, ତ ଯେମିତି ଫ୍ୟାନ୍ ମଧ୍ୟ ଆଶା ରଖୁଛନ୍ତି, କୋଉଠି ନା କୋଉଠି ବ୍ୟାଟର ଟିକେ ନିରାଶ କରିଛନ୍ତି, କିନ୍ତୁ ଏବେ ଭରସା ବୋଲର, ଖାସ କରି ସାମିଙ୍କ ଉପରେ ପୁରା ଭରସା ରଖୁଛନ୍ତି କ୍ରିକେଟ ଫ୍ୟାନ୍, ଯେହେତୁ ଆମେ ସେମିଫାଇନାଲରେ ସାମିଙ୍କ କମାଲ ଦେଖିଛନ୍ତି, 7 ୱିକେଟର କମାଲ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।